ହ୍ୟାଲୋ ଛୁଆମାନେ, ପୁଣି ଥରେ ଜଗତ ଷ୍ଟଡିଜକୁ ସ୍ୱାଗତ କରୁଛି। ଆଜି ଆମେ ପୁଣି ଥରେ +2 ସେକେଣ୍ଡ ଇୟରର ଜୁଲୋଜିର ଫର୍ଷ୍ଟ ଚାପ୍ଟର ହ୍ୟୁମାନ୍ ରିପ୍ରଡକ୍ସନର କିଛିଟା MCQ ଦେଖିବା। ତମେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଯେଉଁ ହ୍ୟୁମାନ୍ ରିପ୍ରଡକ୍ସନ୍ ଆଉ ରିପ୍ରଡକ୍ଟିଭ୍ ହେଲ୍ଥର କିଛିଟା MCQ practice series ଦେଇଥିଲି, ସେଟାକୁ ତମେ ବହୁତ ଭଲ ପାଇବା ଦେଇଥିଲ, ସେଥିପାଇଁ ମୁଁ ବହୁତ ଖୁସି। ସେଥିପାଇଁ ତମର ରିକ୍ୱେଷ୍ଟରୁ ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିଛି। ଆଜି ଆମେ ଦେଖିବା ଆହୁରି କିଛିଟା 15 କ୍ୱେଶ୍ଚିନ୍ସ ଦେଖିବା, ଯୋଉଟାକି ତମର ନିଟ୍ ପାଇଁ, ତମର ବୋର୍ଡ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ତାହା ଆସେ, ଆଉ ତମ ଜେନେରାଲ ନଲେଜ ପାଇଁ ବି ତମକୁ ଜଣାଥିବ। ଆଉ ଦେଖିବା, ଆଜି ଟେଷ୍ଟଟେ ହେଇଯାଉ। ତ ଚାଲ, important MCQ practice series start କରିବା। ନମ୍ବର 1 କ୍ୱେଶ୍ଚିନ୍ ରହିଛି, which is not a secondary sex organ of a male? କୋଉ ଅର୍ଗାନ ବା କୋଉ ସେକ୍ସ ଅର୍ଗାନ ମେଲର ସେକେଣ୍ଡାରୀ ସେକ୍ସ ଅର୍ଗାନ ନୁହେଁ? ଫର୍ଷ୍ଟ ଅପସନ ହେଉଛି epididymis, second vas deferens, third seminal vesicle ଆଉ ଫୋର୍ ଟେଷ୍ଟିସ୍। ତ କ'ଣ ହବ ପିଲାମାନେ କୁହ? ଏଇଠି କହିଛି ସେକେଣ୍ଡାରୀ ସେକ୍ସ ଅର୍ଗାନ କହିଛି, ଆଉ ଇପିଡାଇଡିମିସ୍, ଭାସ୍ ଡିଫେରେନ୍ସ, ସେମିନାଲ ଭେସିକଲ ଏସବୁ ତ ସେକେଣ୍ଡାରୀ ସେକ୍ସ ଅର୍ଗାନ ମେଲର। ତ କ'ଣ ହବ? ଟେଷ୍ଟିସ୍। ଟେଷ୍ଟିସଟା ହଉଛି primary sex organ. Question number 2 ହଉଛି, what is the primary function of the male reproductive system? ଆମର ଯୋଉ ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ ଅଛି, ତାର ପ୍ରାଇମେରୀ ଫଙ୍କସନଟା କ'ଣ? ଦେଖିବା ଅପସନରେ କ'ଣ ଅଛି। Production of eggs, production of sperm, production of hormones ଆଉ none of the above. ତ କ'ଣ ହେଇପାରେ? ସେ ଏଗ୍ ଫର୍ମେସନ କରେ ବା ପ୍ରଡକ୍ସନ କରେ ବା ପ୍ରଡକ୍ସନ ଅଫ ସ୍ପର୍ମ କରେ ନା ପ୍ରଡକ୍ସନ ଅଫ ହରମୋନ୍ସ କରେ ନା ନନ୍ ଅଫ the above? ତ କ'ଣ ହେଇପାରେ? ମୁଁ ଏବେ କହିଲି କି ପ୍ରାଇମେରୀ ଫଙ୍କସନ ବା ପ୍ରାଇମେରୀ ସେକ୍ସ ଅର୍ଗାନଟା ମେଲର କ'ଣ ନା ଟେଷ୍ଟିସ୍। ଆଉ ଟେଷ୍ଟିସ୍ କ'ଣ କରେ? କ'ଣ କରେ ପିଲାମାନେ? Production of sperm. Note କରିନିଅ। ଏସବୁ MCQ practice series ତମେ ନିଜେ କରିଲେ ତମେ ନିଜେ ଜାଣିପାରିବ। ବହିରେ ସବୁ କୋଶ୍ଚିନ୍ ଆଭେଲେବଲ ଅଛି। ତମେ ବୁକକୁ ରିଡ୍ କରିଲେ ତମେ ସବୁ କୋଶ୍ଚିନ୍ର ଆନ୍ସର ପାଇପାରିବ। ମୁଁ କୌଣସି କୋଶ୍ଚିନ୍ ଆଉଟସାଇଡରୁ ଦେଇନି, ସବୁ ତମ ବୁକରେ ଅଛି। ଆଉ ତମେ ଯେତେ ବୁକକୁ ଯେତେ ଭଲସେ ପଢିବ, ତମର ସେତେ ପ୍ରାକ୍ଟିସ ବହୁତ ଭଲ ହେବ, ଆଉ ତମକୁ ସବୁ କୋଶ୍ଚିନ୍ର ଆନ୍ସର କୋଶ୍ଚିନ୍ ଦେଖିଲା ମାତ୍ରେ ତମକୁ ଆସିଯିବ। ହଉ, କ୍ୱେଶ୍ଚିନ୍ ନମ୍ବର 3 କୁ ଦେଖିବା। What does fertilization typically occur in female? ଆମର ଯୋଉ ଫର୍ଟିଲାଇଜେସନ ହୁଏ, ଯୋଉଠି ସ୍ପର୍ମ ଆଉ ଏଗ ମିଟ୍ କରନ୍ତି ବା ତାଙ୍କର ଯୋଉ ଫର୍ଟିଲାଇଜେସନ ହୁଏ, ସେଇଟା ଫିମେଲର କୋଉଠି ହୋଇଥାଏ? ଆମର ଫର୍ଷ୍ଟ ଅପସନ ଅଛି ୟୁଟେରସ୍, ଓଭାରି, ଫେଲୋପିଆନ ଟ୍ୟୁବ ଆଉ ସର୍ଭିକ୍ସ। ୟୁଟେରସ୍ ତ ହେଇପାରିବନି, କାହିଁକି ୟୁଟେରସରେ ସେଇଠି ଆସିକି କ'ଣ ହୁଏ? ଇମ୍ପ୍ଲାଣ୍ଟ ହୁଏ ବା ସେଇଠି ଗ୍ରୋ କରେ ଏମ୍ବ୍ରିଓ। ଓଭାରି ବି ହେଇପାରିବନି, ସର୍ଭିକ୍ସ ବି ହେଇପାରିବନି। ସର୍ଭିକ୍ସର ତ ତାର ଏତେ ବ୍ରଡ ବା ଏତେ ତାର ଗୋଟେ ଚେମ୍ବର ନାହିଁ ଯୋଉଠିକି ସେ ଆସିକି ମିଟ୍ କରିପାରିବ। ତ କୋଉଠି ହେବ? ତୁମକୁ ପ୍ରିଭିୟସ ଯୋଉ MCQ practice ସିରିଜରେ ମୁଁ କହିଥିଲି, ଏଇଟା ଗୋଟେ କ୍ୱେଶ୍ଚନ ଥିଲା। କ'ଣ ହବ ଫିମେଲର? ଫେଲୋପିଆନ ଟ୍ୟୁବ। ସେଇଠି ଆସିକି ଏଗ୍ ଆଉ ସ୍ପର୍ମର ମିଟ୍ ହେଇଥାଏ। କ୍ୱେଶ୍ଚନ ନମ୍ବର 4 କୁ ଯିବା। What is the role of the placenta during pregnancy? ଆମର ଯୋଉ ପ୍ରେଗନେନ୍ସି ଟାଇମରେ ଗୋଟେ ଫିମେଲର ପ୍ଲାସେଣ୍ଟାର କ'ଣ ରୋଲ ଥାଏ ବା ତାର କ'ଣ କାମ ଥାଏ? କ'ଣ କାମ ଥାଏ ଦେଖିବା ଅପସନରେ କ'ଣ ଦେଇଛି। ଫର୍ଷ୍ଟ ଅପସନରେ ଦେଇଛି to provide nutrition to the fetus. ଫିଟସର spelling ଟିକେ ଭୁଲ ହେଇଛି ପିଲାମାନେ, ଟିକେ ଦେଖିନେବ।
FOETUS, fetus. ତାପରେ ସେକେଣ୍ଡ ଅପସନ ଦେଖିବା, to produce hormones. Third option କ'ଣ ଅଛି? To remove waste products from the fetus. ଠିକ ଅଛି, ଆଉ ଅଲ୍ ଅଫ the above. ତ ତମେ ଜାଣିଥିବ ପିଲାମାନେ, ଯଦି ପ୍ଲାସେଣ୍ଟାର ତମେ ଯଦି ତାର ଫଙ୍କସନଟା ଦେଖିଥିବ, ତ ତାର ଏଇ ସବୁ କ୍ୱାଲିଟି ଥାଏ, ଏଇ ସବୁ ତାର କାମ ଏଇଠି ତମକୁ ଦେଇଦେଇଛି। ଦେଖ, ଇଏ ସବୁ କାମ ଇଏ କରେ, to provide nutrition to the fetus. ଯେତେବେଳେ ଫିଟସଟା ମାନେ ଅଣ୍ଡର ଡେଭଲପରେ ଥାଏ ବା ମମ୍ର ଓମ୍ବରେ ଥାଏ, ତାର ନ୍ୟୁଟ୍ରିସନ ସେ ପ୍ରୋଭାଇଡ କରିଥାଏ। ମା ଯାହା ଖାଦ୍ୟ ଖାଏ, ସେ ନ୍ୟୁଟ୍ରିସନଟାକୁ ତାକୁ ବି ଫିଡ୍ କରଉଥାଏ। ହରମୋନ୍ସ ବି ସେ କ'ଣ କରେ? ପ୍ରଡ୍ୟୁସ କରେ ପ୍ଲାସେଣ୍ଟା। ଆଉ ଯଦି ପ୍ଲାସେଣ୍ଟା ଯଦି ହରମୋନ ରିଲିଜ ନ କରିବ, ତାହେଲେ ସେ ଯୋଉ ପ୍ଲାସେଣ୍ଟା ଅଛି ସେଟା ଗୋଟେ ଭଲ ଏନଭାରମେଣ୍ଟ କେମିତି ପାଇପାରିବ? ସେଥିପାଇଁ ସେ ହରମୋନ୍ସ ବି ପ୍ରଡ୍ୟୁସ କରେ। ତାପରେ ଯୋଉ ଏକ୍ସକ୍ରିଟା ଥାଏ, ମାନେ ଯୋଉ ବେବିର, ତାକୁ ବି କେମିତି ୱେଷ୍ଟ ପ୍ରଡକ୍ଟ ଯୋଉ ଥାଏ, ତାର ଏକ୍ସକ୍ରିଟା ଥାଏ, ସେଟାକୁ କେମିତି ରିମୁଭ କରିହେବ ବଡିରୁ, ତ ଇଏ କ'ଣ କରେ? ପ୍ଲାସେଣ୍ଟା ହିଁ ତାକୁ ରିମୁଭ କରେ ସେ ୱେଷ୍ଟ ପ୍ରଡକ୍ଟକୁ ସେ ଓମ୍ରୁ ମାର ଡ୍ୟୁରିଂ ପ୍ରେଗନେନ୍ସି। ତ ଏଇ ସବୁ କ୍ୱାଲିଟି ହେବ ପିଲାମାନେ, ତମେ ନିଜେ ନୋଟ୍ କରିନିଅ, ତମେ ବହିରେ ବି ପାଇଯିବ। ଏଇ ସବୁ ଫଙ୍କସନ ପ୍ଲାସେଣ୍ଟାର ତମେ ସବୁ ଦେଖିପାରିବ। ତ କ'ଣ ହବ? All of the above. Question number 5 କ'ଣ ଅଛି? What is the average length of a human menstruation cycle? ତମର ଯୋଉ ହ୍ୟୁମାନ ବା ଫିମେଲର, ହ୍ୟୁମାନ ଫିମେଲର ଯୋଉ ମେନଷ୍ଟ୍ରୁଏସନ ହୁଏ, ତାର ଏଭରେଜ ଲେନ୍ଥଟା ତମେ ଜାଣିଥିବ ପିଲାମାନେ। କ'ଣ ଅପସନ ଦେଖିବା, 14 days, 21 days, 28 days and 35 days. ତ ଏଭରେଜ ଲେନ୍ଥଟା ତ 28 ଡେଜ୍ ହବ, କିନ୍ତୁ କିଛିଟା ଫିମେଲ ମାନଙ୍କର ଭେରି ବି ହେଇଥାଏ। ଠିକ ଅଛି, 21 ଡେଜ୍ରେ ବି ହେଇଥାଏ ଆଉ 30 ବା 35 ଡେଜ୍ରେ ବି ହୁଏ କିଛି ଜଣଙ୍କର, ସେମିତି ମୁଁ କହୁନି ସମସ୍ତଙ୍କର। ଠିକ ଅଛି ପିଲାମାନେ, ନୋଟ୍ କରିନିଅ। Question number 6, what is the term for the release of an egg from the ovary? ଯେତେବେଳେ ଯୋଉ ଏଗ୍ ରିଲିଜ ହୁଏ କୋଉଠି ନା ଓଭରିରୁ, ଯେତେବେଳେ ରିଲିଜ ଯୋଉ ଏଗ୍ ଆଉ ଯେତେବେଳେ ସ୍ପର୍ମ ମିଟ୍ କରି ସାରିଲା ପରେ ଯୋଉ ବ୍ଲାଷ୍ଟୁଲା ମୋରୁଲା ଯୋଉ ଷ୍ଟେଜଟା ଯୋଉ ଆସେ, ତମେ ଦେଖିଥିବ, ଯୋଉ ସେଲ୍ ଷ୍ଟେଜଟା ଥାଏ, ସେମାନେ ଆସିକି କ'ଣ କରନ୍ତି? ଇମ୍ପ୍ଲାଣ୍ଟ ହୁଅନ୍ତି ୟୁଟେରାଇନ୍ ଲାଇନରେ। ତ ସେଟା ବି ହେଇପାରିବନି। ତ କ'ଣ ହବ? ଓଭାରିରୁ ଯେତେବେଳେ ଏଗ୍ ରିଲିଜ ହୁଏ, ସେ ଟର୍ମକୁ ଆମେ ଓଭୁଲେସନ କହିଥାଉ। ଏଇ ସବୁ ବୁକରେ ଅଛି ପିଲାମାନେ, ତମେ ନିଶ୍ଚୟ ଥରେ ଦେଖିଦେବ ବୁକରେ। ତମେ ଯୋଉମାନେ ବୁକ୍ ରିଡିଂ କରୁଥିବ, ସେମାନେ ଏଇସବୁ କ୍ୱେଶ୍ଚିନ୍ ଦେଖିଲା ମାତ୍ରେ ତମେ ଜାଣିଯିବ କି ଏଇଟା କାହାର କରେକ୍ଟ ଅପସନ ହେବ। ତ କ୍ୱେଶ୍ଚିନ୍ ନମ୍ବର 7 କୁ ଦେଖିବା। Which structures in the female reproductive system serve as the birth canal? ଯୋଉ ଫିମେଲ ରିପ୍ରଡକ୍ଟିଭ ସିଷ୍ଟମରେ ଯୋଉ ତମେ ପାର୍ଟ ଦେଖିଥିଲ ବା ପାର୍ଟ ଅଛି, ତାର ବର୍ଥ କେନାଲ କାହାକୁ କୁହାଯାଏ? ଠିକ ଅଛି ପିଲାମାନେ, ବର୍ଥ କେନାଲ କାହାକୁ କୁହାଯାଏ? ତମେ ଜାଣିଥିବ, ୟୁଟ୍ରସକୁ ତ କୁହାଯାଏ ନାହିଁ, ଫେଲୋପିଆନ ଟ୍ୟୁବକୁ ବି କୁହାଯାଏ ନାହିଁ, ଓଭାରିଜକୁ ବି କୁହାଯିବନି। ତ ଅପସନ ଆଉ କୋଉଟା ବଚିଲା? ଭେଜାଇନା। ତ କରେକ୍ଟ ଅପସନଟି କଣ ହବ? ଭେଜାଇନା। ଆମର ବର୍ଥ କେନାଲକୁ କାହାକୁ କୁହାଯାଏ? ଭେଜାଇନା। ତାପରେ ଦେଖିବା ଆମେ question number 8। What is the purpose of the seminal vesicle in the male reproductive system? ତମର ଯୋଉ ମେଲ୍ ରିପ୍ରଡକ୍ଟିଭ ସିଷ୍ଟମରେ ତମେ ଦେଖିଥିବ ସେମିନାଲ ଭେସିକଲ ଅଛି, ଇପିଡାଇଡେମିସ୍ ଅଛି, ତାପରେ ଟେଷ୍ଟିସ୍ ଅଛି, ଏ ସବୁ ଯେତେ ତମର ମାନେ ମେଲ୍ ରିପ୍ରଡକ୍ଟିଭ ସିଷ୍ଟମର ଯୋଉ ପାର୍ଟ ମାନେ ଅଛି, ସେଇ ଭିତରୁ ଗୋଟେ ସେମିନାଲ ଭେସିକଲ ବି ଅଛି। ତ ସେ ସେମିନାଲ ଭେସିକଲର କଣ ବା କଣ ସେ କଣ କାମ କରେ ବା ତାର କାମଟା କଣ, ସେ କଣ ପାଇଁ ସେଇଠି ଅଛି ରିପ୍ରଡକ୍ଟିଭ ସିଷ୍ଟମରେ ମେଲ୍ ମାନଙ୍କର? Basically to store sperm, to produce semen, to secrete hormones, to produce testosterone.
ତ କୋଉ ଅପସନଟା ହେବ? ଟେଷ୍ଟିସ୍ ହେଇଥିଲେ ସ୍ପର୍ମ ରିଲିଜ କରିଥାନ୍ତା, ଠିକ ଅଛି। ତ କଣ ହବ କରେକ୍ଟ ଅପସନଟି କଣ ହବ ପିଲାମାନେ? To produce semen. Semen ଇଏ ପ୍ରଡ୍ୟୁସ କରେ ସେମିନାଲ ଭେସିକଲ। ସେମିନାଲ ରୁ ସିମେନ୍ ଏମିତି ମନେ କରିବ ପିଲାମାନେ, ଠିକ ଅଛି। ଯେ ଦେଖିବ ସେମିନାଲ ଭେସିକଲ ଅଛି, ତାମାନେ ସିମେନ୍ ହିଁ ହେବ। Question number 9, which hormone is primarily responsible for maintaining pregnancy? ଆମର ଯୋଉ ପ୍ରାଇମେରିଲି ବା କୋଉଟା ଗୋଟେ ଫର୍ଷ୍ଟ ଷ୍ଟେଜରୁ ହିଁ ରେସ୍ପନ୍ସ କରେ, ମାନେ ଯୋଉ ହରମୋନ୍ସ ଅଛି କଣ ଡ୍ୟୁରିଂ ପ୍ରେଗନେନ୍ସି, ମାନେ ପ୍ରେଗନେନ୍ସିକୁ ଗୋଟେ ମେଣ୍ଟେନ ରଖିବା ପାଇଁ ଗୋଟେ ହରମୋନ ତ ତାକୁ ଦରକାର। ଏଇ ହରମୋନ ମାନେ ରେସ୍ପନ୍ସିବୁଲ କରିବ, ତାହେଲେ ଯାଇ ସେଇ ପ୍ରେଗନେନ୍ସିଟା ଗୋଟେ ମେଣ୍ଟେନ ହେଇକି ରହିବ। ତ କୋଉ ହରମୋନ ଥିବ? ଇଷ୍ଟ୍ରୋଜେନ, ପ୍ରୋଜେଷ୍ଟେରନ, LH ନା FSH? କୋଉ ଅପସନ ହେବ ନା progesterone. Question number 10. What is the name of the process where the embryo implants into the uterine line? ଏବେ ମୁଁ କହୁଥିଲି ପିଲାମାନେ, ୟୁଟେରାଇନ୍ ଲାଇନରେ ଇମ୍ପ୍ଲାଣ୍ଟ ହୁଏ, ଠିକ ଅଛି। କିନ୍ତୁ ସେଇ ଯୋଉ ପ୍ରୋସେସ ବା ଯୋଉ ଗୋଟେ ଇମ୍ପ୍ଲାଣ୍ଟ ହୁଏ, ସେ ପ୍ରୋସେସକୁ ଆମେ କଣ କହୁ? ଯେ ଏମ୍ବ୍ରିଓ ଆସିକି ଇମ୍ପ୍ଲାଣ୍ଟ କରି ୟୁଟେରାଇନ୍ ଲାଇନରେ, ତାର ତ ବି ଗୋଟେ ପ୍ରୋସିଜିଅର ଥିବ ବା ପ୍ରୋସେସ ଥିବ, ସେ ତାକୁ ବି କିଛି କୁହାଯାଉଥିବ। ତ ସେ ଯୋଉ ପ୍ରୋସେସ ଅଛି ତାକୁ କଣ କୁହାଯାଏ ନା, ଫର୍ଷ୍ଟ ଅପସନ ଦେଖିବା ଫର୍ଟିଲାଇଜେସନ, ସେକେଣ୍ଡରେ ଅଛି ଓଭୁଲେସନ, ଥର୍ଡରେ ଅଛି ଇମ୍ପ୍ଲାଣ୍ଟେସନ ଆଉ ଫୋର୍ଥରେ ଅଛି ମେନ୍ଷ୍ଟ୍ରୁଏସନ। ତ କଣ ହବ? ଇମ୍ପ୍ଲାଣ୍ଟ କହିଛି, ଇମ୍ପ୍ଲାଣ୍ଟ ଅଛି ମାନେ ଇମ୍ପ୍ଲାଣ୍ଟେସନ। ତୁମେ ଏଇଟା ଦେଖିବ ପିଲାମାନେ, ସବୁ ବୁକରେ ଅଛି। ଯୋଉମାନେ ବୁକ୍ ରେଡି କରିଥିବେ ସେମାନେ ଏସବୁ କ୍ୱେଶ୍ଚିନ୍ର ଆନ୍ସର ଜାଣିଥିବେ। ତ ଏବେ ଯିବା ଆମେ question number 11. Which part of the sperm carries genetic material? ଯୋଉ ସ୍ପର୍ମର ତମେ ଯୋଉ ଷ୍ଟ୍ରକ୍ଚର ଦେଖିଥିବ ପିଲାମାନେ, ବୁକରେ ଅଛି, ସେ ସ୍ପର୍ମରେ କଣ କଣ ଡିଭିଜନ ଅଛି ସେ ଫିର ତ କଣ ଅଛି? ଫର୍ଷ୍ଟ ଅଛି ହେଡ୍, ତାପରେ ଅଛି ମିଡିଲ ପିସ୍, ତାପରେ ଅଛି ଟେଲ୍। ତ ଯେତେବେଳେ ସ୍ପର୍ମ ଯାଏ ଏଗ୍ କୁ ମିଟ୍ କରିବା ପାଇଁ ବା ମିଟିଂ ଯେତେବେଳେ ହୁଏ ତାର, ତ ସେଇ ଗୋଟେ ତାର ବାଉଣ୍ଡ୍ରିକୁ ଯେତେବେଳେ ସେ ପହଞ୍ଚିଯାଏ, ପହଞ୍ଚିଗଲା ପରେ ତାର କୋଉ ପାର୍ଟଟା ରିମୁଭ ହୋଇଯାଏ? ମିଡିଲ ପିସ୍ ରୁ ହିଁ ରିମୁଭ ହେଇଯାଏ, ମାନେ ଟେଲ୍, ମିଡିଲ ପିସ୍ ଏସବୁ ରିମୁଭ ହେଇଯାଏ। କିନ୍ତୁ ମିଡିଲ ପିସ୍ ର କିଛିଟା ପାର୍ଟ ହେଡ୍ ଥ୍ରୁରୁ ବା ସେ ସ୍ପର୍ମ ଥ୍ରୁରୁ ଏଗ୍ କୁ ଯାଏ ବା ମିଟ୍ ହୁଏ ବା ମର୍ଜ ହେଇଯାଏ, ଠିକ ଅଛି। ତ ଯେତେବେଳେ ଆମେ ସ୍ପର୍ମ ଯାଏ ଏଗ୍ ଭିତରକୁ, ସେତେବେଳେ ଯୋଉ ଜେନେଟିକ ମେଟେରିଆଲଟା ଯୋଉ କ୍ୟାରି କରିକି ନିଏ, ସେ କୋଉ ପାର୍ଟରେ ନିଏ, କୋଉ ବା ହେଡ୍ ତ ଆମେ ଜାଣିନେଲେ କି ହେଡ୍ ଯାଏ, ତ ଏଇଠି କରେକ୍ଟ ଅପସନଟି କଣ ହବ? ହେଡ୍। ତାପରେ ଦେଖିବା ଆମେ question number 12. What is the main function of the ovaries? ଆମେ ତ ସବୁ ପାର୍ଟ ଦେଖିଲେ, କିନ୍ତୁ ଏବେ ଯୋଉ ଫିମେଲର ଓଭାରିଜ ଥାଏ, ତ ଓଭାରିର କଣ ମେନ୍ ଫଙ୍କସନ ରହିବ ବା ମେନ୍ ଫଙ୍କସନଟି ତାର କଣ ନା, ଫର୍ଷ୍ଟ ଅପସନ ଅଛି to produce eggs and hormones, to produce sperm, to produce semen, to secrete testosterone. ଏଇଠି ଦେଖ, କ୍ଲିୟରଲି ତମକୁ ଭିଜିବଲ ହଉଥିବ ପିଲାମାନେ, ଟୁ ପ୍ରଡ୍ୟୁସ ସ୍ପର୍ମ, ସେମେନ୍, ତାପରେ ସିକ୍ରେଟ ଟେଷ୍ଟୋଷ୍ଟେରନ୍, ଏଇ ସବୁ ତ ମେଲର, ମାନେ ମେଲର ଯୋଉ ରିପ୍ରଡକ୍ଟିଭ ପାର୍ଟ ଥାଏ ତାର ସେଇ ସବୁ କାମ ବା ଫଙ୍କସନଟା। ତ ଏଇଠି ଓଭାରିର ତ ଫର୍ଷ୍ଟ ଅପସନଟା ହିଁ ତୁମର କରେକ୍ଟ ହେବ। ସେ କଣ ମାନେ ଓଭାରି ଫଙ୍କସନ କରେ ବା କାମ କରେ? ଏଗ୍ସ ଆଉ ହରମୋନକୁ ସେ ପ୍ରଡ୍ୟୁସ କରେ। କ୍ୱେଶ୍ଚନ ନମ୍ବର 13 ଦେଖିବା ପିଲାମାନେ। Which structures connects the ovary to the uterus? ମାନେ ଏମିତି ଯୋଉ ଷ୍ଟ୍ରକ୍ଚରଟା ଯୋଉ ଗୋଟେ ଫର୍ମ ହୁଏ ବା ତୁମେ ଯୋଉ ଦେଖିଥିବ, ସେଟାକୁ ଓଭାରି ଆଉ ୟୁଟେରସ୍ ସହିତ କନେକ୍ଟ କରେ, ତ ସେଇଟା କୋଉ ପାର୍ଟ ବା କୋଉ ଷ୍ଟ୍ରକ୍ଚରକୁ ତମେ ଦେଖିକି ତମେ ଜାଣିପାରିବ କି ଓଭାରି ଆଉ ୟୁଟେରସଟା ଗୋଟେ କନେକ୍ଟ ହେଇକି ଅଛି? କ'ଣ ଦେଖିବା ପିଲାମାନେ। ଫର୍ଷ୍ଟ ଅପସନଟି ଅଛି ଭେଜାଇନା, ସର୍ଭିକ୍ସ, ଫେଲୋପିଆନ ଟ୍ୟୁବ ଆଉ ୟୁରେଥ୍ରା। ତ କ'ଣ ହବ ପିଲାମାନେ? ଭେଜାଇନା ତ ହେବନି, ଭେଜାଇନା ମାନେ ଲୋଅର ପାର୍ଟରେ ଅଛି ବା ଡାଉନ ପାର୍ଟରେ ଅଛି, ସର୍ଭିକ୍ସ ବି ତା ତଲେ ହିଁ ଅଛି, ଆଉ ୟୁରେଥ୍ରା ତ ଆମର ମେଲ୍ ପାର୍ଟ। ତ କ'ଣ ହବ? ଫେଲୋପିଆନ ଟ୍ୟୁବ। ନୋଟ୍ କର ପିଲାମାନେ, ଆଉ ଯୋଉମାନଙ୍କୁ କୋଶ୍ଚିନ୍ର ଆନ୍ସର ଆସୁଛି ସେମାନେ କମେଣ୍ଟରେ କୁହ। ତାପରେ ଦେଖିବା ଆମେ 14 number question. What is the term for the first menstruation period in a female's life? ତମର ଯୋଉ ଫିମେଲ ମାନଙ୍କର ଯୋଉ ପିରିୟଡ ହୁଏ ବା ମେନଷ୍ଟ୍ରୁଏସନ ହୁଏ, ତାର ଯୋଉ ଫର୍ଷ୍ଟ ବା ଯାହା ଯେତେବେଳେ ଆମକୁ ପ୍ୟୁବର୍ଟି ଟାଇମରୁ ଯୋଉ ଆସିକି ଆମର ଯୋଉ ଗୋଟେ ପିରିୟଡସ୍ ହୁଏ, ତାର ବି କିଛି ଗୋଟେ ନେମ୍ ଅଛି। ଆଉ ଯେତେବେଳେ ସେ ଶେଷ ହୁଏ, ମାନେ ଏଣ୍ଡ ପିରିୟଡ ହୁଏ, ତାର ବି କିଛି ନାମ ଅଛି। ତ ଦେଖିବା ଆମେ, ଫର୍ଷ୍ଟ ଅପସନରେ ଅଛି ମେନୋପଜ, ସେକେଣ୍ଡରେ ଅଛି ମେନାର୍କ, ଥର୍ଡରେ ଅଛି ଓଭୁଲେସନ ଆଉ ଲାଷ୍ଟରେ ଅଛି ଇଷ୍ଟ୍ରସ୍। ତ ତମେ ଜାଣିଥିବ ପିଲାମାନେ, ମେନଷ୍ଟ୍ରୁଏସନ ଯେତେବେଳେ ପଢିଥିବ, ତମର ଫର୍ଷ୍ଟ ପିରିୟଡର ନେମ୍ଟା ହଉଛି କ'ଣ ନା ମେନାର୍କ। ଆଉ ଯେତେବେଳେ ଶେଷ ହେଇଯାଏ ବା ଏଣ୍ଡ ଅଫ the period, ଯେତେବେଳେ 45ରୁ 50 ଏଜ୍ ଯେତେବେଳେ ଫିମେଲର ଆସିଯାଏ, ସେତେବେଳେ ମେନୋପଜ ହୁଏ ବା ସେତେବେଳେ ପିରିୟଡସ୍ ଆଉ ହୁଏନି, ତାକୁ ଆମେ ମେନୋପଜ କହୁ। କିନ୍ତୁ ଯେତେବେଳେ ଷ୍ଟାର୍ଟିଂ ହୁଏ ପିରିୟଡ୍ସର, ତାକୁ ଆମେ କ'ଣ କହୁ ନା ମେନାର୍କ କହୁ। ଏସବୁ ମନେ ରଖିବ ପିଲାମାନେ, ଏସବୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ତମର ବହୁତ ଜରୁରୀ ତମର ବୋର୍ଡ ଏକ୍ଜାମ ପାଇଁ ବି, ଆଉ ଯେଉଁମାନେ କମ୍ପିଟେଟିଭ ଏକ୍ଜାମ ବା ନିଟ୍ ଏକ୍ଜାମ ପାଇଁ ଯେଉଁମାନେ ପ୍ରିପେୟାର ହଉଛ, ଆଉ ଜେନେରାଲ ନଲେଜ ପାଇଁ ବି ଯେଉଁମାନେ ଖୁସିରେ ପଢ଼, ଯେଉଁମାନେ ଖୁସିରେ ପଢୁଥାନ୍ତି, ଯେଉଁମାନେ ବହୁତ ଭଲ ପାଆନ୍ତି ପଢିବା ପାଇଁ, ସେମାନଙ୍କୁ ଟିକେ ନଲେଜ ଗେନ୍ କରିବା ପାଇଁ ବହୁତ ଭଲ ଲାଗେ। ମୁଁ କହୁନି ତମମାନଙ୍କୁ ବି ମାନେ ମନେ ରଖିବା କଥା, ଏଇଟା ଏଇସବୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାନେ ବହୁତ ନର୍ମାଲ କ୍ୱେଶ୍ଚିନ୍, ମାନେ କମନ କ୍ୱେଶ୍ଚିନ୍, ମାନେ ଏସବୁ ତମକୁ ଜାଣିଥିବା ଦରକାର। ତ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ଏଇ ଭିଡିଓର। Which hormone stimulates the production of milk in the mammary glands after childbirth? ଠିକ ଅଛି, ଯେତେବେଳେ ଗୋଟେ ଛୁଆଟି ଜନ୍ମ ହୁଏ, ଜନ୍ମ ହେଇସାରେ ତାର ଯୋଉ ମିଲ୍କ ମାନେ ମମ୍ରୁ ତାକୁ ଦରକାର ବା ତା ମାରୁ ଦରକାର ଯୋଉ ମିଲ୍କଟା, ସେ ମାମାରି ଗ୍ଲାଣ୍ଡରୁ ହିଁ ସେଟା ରିଲିଜ ହେବ ମିଲ୍କ। କିନ୍ତୁ ସେଇ ଯୋଉ ମିଲ୍କ ପ୍ରଡକ୍ସନ ହୁଏ ବା ମିଲ୍କ ତିଆରି ହୁଏ, ତାକୁ ବି କିଏ ଗୋଟେ ହରମୋନ ମାନେ ଷ୍ଟିମୁଲେଟ କରୁଥିବ ବା ହରମୋନଟା ଗୋଟେ ହେଲ୍ପ କରୁଥିବ, ତାହେଲେ ଯାଇ ସେ ମାମାରି ଗ୍ଲାଣ୍ଡରୁ ମିଲ୍କ କଣ ହବ, ରିଲିଜ ହବ। ତ ଇଷ୍ଟ୍ରୋଜେନ ଆଉ ପ୍ରୋଜେଷ୍ଟରନ୍ ଏଇସବୁ ତ ଆମର ଯୋଉ ମେନଷ୍ଟ୍ରୁଏସନ ପାଇଁ ହେଲ୍ପ କରେ। ଅକ୍ସିଟୋସିନ କଣ କରେ? ଏଇଟା ଗୋଟେ ହ୍ୟାପି ହରମୋନ, ଆଉ ତମର ଯୋଉ ଡେଲିଭର୍ଡ ହୁଏ ବେବି, ସେତେ ଟାଇମରେ ଅକ୍ସିଟୋସିନ ହରମୋନଟା ହେଲ୍ପ କରେ। ତ କୋଉ ଅପସନଟା ଠିକ ହେବ? ପ୍ରୋଲାକ୍ଟିନ। ତ ଏଇ ସବୁ ଥିଲା ପିଲାମାନେ ତମର important MCQ practice series, human reproduction chapter 1ର zoology, ତମର ସେକେଣ୍ଡ ଇୟରର ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ତମେ ଭାବିନିଅ ପିଲାମାନେ କି ତମର ଏଇ ସବୁ ଯଦି କ୍ୱେଶ୍ଚିନ୍ସ ତମେ ଯଦି ପ୍ରାକ୍ଟିସ କରିଲ, ତାହେଲେ ତମର ବହୁତ ନଲେଜ ବି ଗେନ୍ ହେବ, ତମକୁ ବହୁତ ଭଲ ବି ଲାଗିବ, ଆଉ ତମେ ଜାଣିନିଅ କି ତମର ବୋର୍ଡ ପାଇଁ ତମେ ପ୍ରିପେୟାର ହେଇଗଲ। ଆଉ ଗୋଟେ କଥା ପିଲାମାନେ, ଯେତେବେଳେ ତମେ ବୋର୍ଡ ଏକ୍ଜାମ ପାଇଁ ପ୍ରିପେୟାର ହୁଅ, ତମେ ଏଇଟା ଭାବିନିଅ କି ତମର ସବୁ ଚାପ୍ଟରରୁ ତ କ୍ୱେଶ୍ଚିନ୍ ଆସିବ। କୌଣସି ଚାପ୍ଟର ଏମିତି ସ୍ପେସିଫିକ ନାହିଁ ଯେ ତମର କିଏ କହିପାରିବ କି ଗ୍ୟାରେଣ୍ଟି ଦେଇପାରିବ କି ଏଇ ଚାପ୍ଟରରୁ ହିଁ ଆସିବ। କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ତମର ହ୍ୟୁମାନ ରିପ୍ରଡକ୍ସନ। ଠିକ ଅଛି ପିଲାମାନେ, ଏଇଠାରୁ ହିଁ କିଛି କ୍ୱେଶ୍ଚିନ୍ ଆସେ ବା କହିପାରିବ 50% ତୁମର ସିଲାବସର ଏଇ ହ୍ୟୁମାନ ରିପ୍ରଡକ୍ସନର ହିଁ କ୍ୱେଶ୍ଚିନ୍ ଆସିଥାଏ। ଲଙ୍ଗ କ୍ୱେଶ୍ଚିନ୍ ନିଅ, ତମର ସର୍ଟ କ୍ୱେଶ୍ଚିନ୍ ନିଅ ବା ୱାନ୍ ମାର୍କ କ୍ୱେଶ୍ଚିନ୍ ନିଅ, ତମର ସବୁ ବୋର୍ଡ କ୍ୱେଶ୍ଚିନ୍ରେ ହ୍ୟୁମାନ ରିପ୍ରଡକ୍ସନ ପାଇଁ ଆସେ। ଏଇଥିରେ ହିଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମାନେ ଅଛି। ମୁଁ ଆଗକୁ ଆହୁରି ସେୟାର କରିବି, ତମକୁ ସର୍ଟ ଟାଇପ୍ ବି ଦେଇଦେବି, ତମକୁ ଲଙ୍ଗ ଟାଇପ୍ ବି ଦେଇଦେବି, ଯୋଉଟାକି ପୁରା ସିଓରଲି ଏଇ ବର୍ଷ ଯେଉଁମାନେ 2025ରେ ଏକ୍ଜାମ ଦେବା ପାଇଁ ଚାହୁଁଛ ବୋର୍ଡ ଏକ୍ଜାମ, ସେମାନଙ୍କର ବହୁତ ଭଲ ମାର୍କ ଆସିବ।
ମୁଁ ନିଜେ କହୁଛି, ମୁଁ ଯେମିତି ସିଓରିଟି ଦଉଛି, ମୁଁ ନିଜେ ସେଟାକୁ ମୁଁ ପ୍ରିପେୟାର ହେଇଥିଲି ମୋ ସମୟରେ, ମୋ ଏକ୍ଜାମରେ। ଆଉ ମୋ ଏକ୍ଜାମରେ ବାୟୋଲୋଜିରେ ବହୁତ ଭଲ ମାର୍କ ଆସିଥିଲା, 90 ଏବଭ ମାର୍କ ଆସିଥିଲା ମୋର। ମୁଁ କେମିତି ପ୍ରିପେୟାର ହେଇଥିବି ପିଲାମାନେ, ତମେ ନିଜେ ଭାବି ଦେଖ। ତମେ ବି ସେମିତି ମାନେ ତମେ ବି ସେମିତି ପ୍ରାକ୍ଟିସ କଲେ, ତମେ ସେମିତି ଲେଖା ଲେଖି ପ୍ରାକ୍ଟିସ କଲେ, ତମେ ବୁକ୍ ରିଡିଂ କଲେ, ତମେ ଭଲସେ ଯୋଉ କୋଶ୍ଚିନ୍ସ ମାନେ ଦିଆଯାଉଛି, ତମ ଟିଚର୍ସ ମାନେ ଯଦି କଲେଜରେ ଦେଉଛନ୍ତି ବା ମୁଁ ଯଦି କିଛି କୋଶ୍ଚିନ୍ସ ତମକୁ କହୁଛି, ସେ କୋଶ୍ଚିନ୍ସ ମାନଙ୍କୁ ଯଦି ତମେ ଧ୍ୟାନ ଦେବ ଆଉ ପ୍ରାକ୍ଟିସ କରିବ, ତାହେଲେ ତମର ସିଓରଲି ତମର 90 ଏବଭ ମାର୍କ ଆସିବ। ଆଉ ତମେ ଭାବିନିଅ କି ପିଲାମାନେ, କିଛି ଟେନସନ ନେବାର ନାହିଁ। ତମକୁ ବୋର୍ଡ ପାଇଁ ବହୁତ ଚିଲ୍ ମୁଡରେ, ବହୁତ କିଛି ଟେନସନ ନ ହେଇକି ତମେ ପାଠ ପଢ, ଆଉ କିଛି ଦରକାର ନାହିଁ। ତମେ ଭଲ ପାଠ ପଢିଲେ ତମର ଭଲ ମାର୍କ ନିଶ୍ଚିତ ଆସିବ। ଆଉ ଯଦି କାହାକୁ କିଛି ଡାଉଟ ହୁଏ, ଏଇ ଇମ୍ପୋର୍ଟାଣ୍ଟ MCQ practice series ତ ଯୋଉ ସେଟା ତ ଚାଲିଥିବ, କିନ୍ତୁ ଫର୍ଦର କିଛି ଅଲଗା ସବଜେକ୍ଟ ବା ମୁଁ ଦେଇଥିବା କୋଶ୍ଚିନ୍ସରୁ ଯଦି ତମକୁ କିଛି ଡାଉଟ ହୁଏ, ସେ ଡାଉଟ ତମକୁ ଯଦି କ୍ଲିୟର କରିବାର ଅଛି, ତ ତମେ କମେଣ୍ଟ ସେକ୍ସନରେ ତମେ ଜଣେଇ ପାର। ନହେଲେ ଯଦି କାହାକୁ ପର୍ସନାଲି ଯଦି କାହାକୁ ଦରକାର କି ମୁଁ ପର୍ସନାଲି ମ୍ୟାମ୍ ଆପଣଙ୍କ ସହିତ ମୁଁ କଣ୍ଟାକ୍ଟ କରିବା ପାଇଁ ଚାହୁଁଛି, ତାହେଲେ ସେମାନେ ବି ଜଣେଇ ପାରିବ। ଯାହାକୁ ଯଦି ପର୍ସନାଲି ଦରକାର ଅଛି, ସେମାନେ ଟେଲିଗ୍ରାମ ନହେଲେ ଆମେ ତାଙ୍କର ହ୍ୱାଟ୍ସଆପରେ ଆମେ କିଛି କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବା। ଠିକ ଅଛି ପିଲାମାନେ, ମୁଁ ରହିଲି। ଯଦି ଏଇ ଭିଡ଼ିଓଟା ଯଦି ବହୁତ ଭଲ ଲାଗିଥାଏ, ଏମିତି MCQ practice series ତମେ ଆହୁରି ଚାହୁଁଛ, ତାହେଲେ ମୁଁ ନେଇକି ଆସିବି। ତମ ସାର୍କୁ ବି ମୁଁ କହିବି, ସେ ବି ନେଇକି ଆସିବେ ତାଙ୍କ ଚାପ୍ଟରର। ଠିକ ଅଛି। ଆଉ ବି କୋଉ ସବଜେକ୍ଟର ତମେ ଯଦି କିଛି ଡାଉଟ ହେଉଛି, ତମେ ବୁଝିପାରୁନ, ବା କୌଣସି ଚାପ୍ଟର ସହିତ ତମର କିଛି ପର୍ସନାଲ ବି ପ୍ରୋବ୍ଲେମ ଅଛି, ତମେ କିଏ ପାଠ ପଢି ପାରୁନ, କିଏ ମନେ ରଖିପାରୁନ, ସେଥିପାଇଁ ବି ମୁଁ ଟିପ୍ସ ଦେଇପାରେ। ତ ସେଥିପାଇଁ ତମେ ସବୁ କମେଣ୍ଟସରେ ବା କିଏ ପର୍ସନାଲି ଯଦି ଚାହୁଁଛ, ସେମାନେ ନିଶ୍ଚିତ ଜଣେଇବ, ତାଙ୍କ ପାଇଁ ବି କିଛି ଆମେ ଚେଷ୍ଟା କରିବା। ଠିକ ଅଛି ପିଲାମାନେ, ମୁଁ ରହିଲି, ଧନ୍ୟବାଦ। ତମେ ଏମିତି ଭିଡ଼ିଓ ଦେଖୁଥାଅ ଆଉ ଏମିତି ଭଲ ପାଇବା ଦେଉଥାଅ।